ଜୟ ଜଗନ୍ନାଥ ପିଲାମାନେ, welcome back to Tathagat GS MCQ। ଯଦି ଆପଣମାନେ CPGL ପାଇଁ, OSSର CPGL ପାଇଁ ପ୍ରସ୍ତୁତ କରୁଛନ୍ତି ବା OSSSର RI ARI ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଜରୁରୀ ଅଟେ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର ସହିତ ଇଣ୍ଡିଆର କରେଣ୍ଟ ଆଫେୟାର, ତା ସହିତ ଇଣ୍ଟରନ୍ୟାସନାଲ କିଛି ନ୍ୟୁଜ୍ ରହିଲା, ତା ଉପରେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆପଣମାନଙ୍କର ମେ 10ରେ ପରୀକ୍ଷା ଅଛି CPGLର। ଆଉ OSSର CGL ପାଇଁ ମୁଁ ଅଲରେଡ଼ି ଗୋଟେ ପ୍ଲେ ଲିଷ୍ଟ କରିଛି, ସେଥିରେ ମଧ୍ୟ ଭିଡ଼ିଓ ଆଡ଼୍ ହେଇଛି। OSSSର RI mens ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ ଆଡ଼୍ ହେଇଥିଲା, ସେଗୁଡ଼ିକ ଦୁଇଟା ପ୍ଲେ ଲିଷ୍ଟ, ଆଜିର ଭିଡ଼ିଓ ମଧ୍ୟ। ତୁମମାନେ ଏଗୁଡ଼ିକୁ ଭଲସେ ଦେଖିକି ଯାଅ। ଅଲରେଡ଼ି ଭିଡ଼ିଓ ମୁଁ ବନେଇଥିଲି, ତୁମେ ଦେଖିଥିବ କି ଆଉଟ୍ ଅଫ୍ 30 35 କ୍ୱେଶ୍ଚିନ୍ ଯାହା ବି ତମର କରେଣ୍ଟ ଆଫେୟାର ଆସିଥିଲା, ସେଥିରୁ 15ରୁ 17 ଟାଇପ୍ର କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ତମର ଆସିଛି। ତ ଯେମିତି ଗାଇଡ୍ କରୁଛି ମୁଁ, ତମମାନେ ସେମିତି ପ୍ରିପାରେସନ୍ କର, ତାକି ତମମାନଙ୍କୁ ଅଧିକା ମାର୍କ କରେଣ୍ଟ ଆଫେୟାର୍ସ ବା GSରେ ମିଳିପାରିବ। ତ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର ପ୍ରଥମ question. E Prapti portal, recently seen in news, is launched by which organization? ତ ଆମେ ଜଲ୍ଦି ଜଲ୍ଦି ଜିନିଷଟାକୁ କରିବା, ତାକି ତମମାନଙ୍କ ଟାଇମ୍ ସେଭ୍ ହେଇପାରିବ। ତ କରେକ୍ଟ ଆନ୍ସର ହବ EPFO, Employees Provident Fund Organisation। ଏବେ ରିସେଣ୍ଟଲି ସେଟା ଏ ପୋର୍ଟାଲଟାକୁ ଷ୍ଟାର୍ଟ କରିଛି। କ'ଣ ପାଇଁ ନା ଯୋଉ ଇନଅପରେଟିଭ EPF account ଅଛି, ତାକୁ ଟ୍ରାକ୍ କରିବ ଆଉ ତାକୁ ବନ୍ଦ କରିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଅଲରେଡି OPSC ଏକ୍ଜାମରେ ମଧ୍ୟ ଆସିଥିଲା, OSSC ଏକ୍ଜାମରେ ମଧ୍ୟ ଏଇଟା ଆସିଛି ଥରେ। The Preah Vihear temple, recently seen in news, is located in which country? ତ କରେକ୍ଟ ଆନ୍ସର ହବ କାମ୍ବୋଡିଆରେ। କରେକ୍ଟ ଆନ୍ସର ହବ କାମ୍ବୋଡିଆ। ଥାଇଲାଣ୍ଡ ସହିତ ଆର ଡିସ୍ପ୍ୟୁଟ ରହୁଛି, କାମ୍ବୋଡିଆ ଆଉ ଥାଇଲାଣ୍ଡ ଭିତରେ ଡିସ୍ପ୍ୟୁଟ ରହୁଛି, କିନ୍ତୁ ଏ ଟେମ୍ପଲଟା ଯୋଉଠି ଅଛି, ସେଇ ଲୋକେସନ ହେଲା କୋଉଠି ନା କାମ୍ବୋଡିଆରେ। ଆଉ ଏଠି କୋଉ ଡେଇଟି ଅଛନ୍ତି? କରେକ୍ଟ ଆନ୍ସର ହବ ଲର୍ଡ ଶିବ ଅଛନ୍ତି। ଆଉ ଏଇଟା କୋଉ ମାଉଣ୍ଟେନ ରେଞ୍ଜରେ ଯାଉଛି? ଡାନଗ୍ରେକ୍। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ମେ ବି OSS, OSSS, OSS ନ ଆସିପାରେ, କିନ୍ତୁ OSSS ଯୋଉ RI exam ହଉଛି, ଯେହେତୁ TCS କରୁଛି, ତାର ଲେଭେଲଟା ଟିକେ ହାଇ ରହୁଛି। ତ ତମମାନଙ୍କ ଏ କ୍ୱେଶ୍ଚିନ୍ RIରେ ମଧ୍ୟ ଆସିପାରେ। ତ କରେକ୍ଟ ଆନ୍ସର ହବ ଡାନଗ୍ରେକ୍ ମାଉଣ୍ଟେନ ରେଞ୍ଜରେ ଆସୁଛି। ୟାକୁ ବିଲ୍ଡ କରିଥିଲା ଖମାର ଏମ୍ପାୟାର ଗୋଟେ ଥିଲା, ସେ ବିଲ୍ଡ କରିଥିଲା। କେବେ କରିଥିଲା ନା 11 12 ସେଞ୍ଚୁରୀରେ କରିଥିଲା। ସେ ରାଜାଙ୍କ ନାଁ କଣ ଥିଲା? ସୂର୍ଯ୍ୟବର୍ମନ ୱାନ୍। ସେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ। ଆଉ ତାର ଯୋଉ ଟେମ୍ପଲ କମ୍ପ୍ଲେକ୍ସ ହେଲା, ତାକୁ ଅଲଗା ଯୋଉ ଡିଫରେଣ୍ଟ ଟେମ୍ପଲ୍ସ କିଏ କରିଥିଲେ ନା ସୂର୍ଯ୍ୟବର୍ମନ ଟୁ କରିଥିଲେ। ଠିକ ଅଛି। ଆଉ ଏଇଟା 2008 ମସିହାରେ ଏଇଟା ଗୋଟେ ୟୁନେସ୍କୋ ସାଇଟ୍ ବୋଲି ଘୋଷଣା କରାଯାଇଥିଲା। ଠିକ ଅଛି। ଏବେ ରିସେଣ୍ଟଲି ସେମାନଙ୍କର ଯୁଦ୍ଧ ବି ପୁଣି ଥରେ ମାଇନର ସ୍କର୍ମିସେସ୍ ଚାଲିଛି, ସେଥିପାଇଁ ଏଇଟା ନ୍ୟୁଜରେ ଥିଲା। Okay. Mission Saksham, recently launched by RBI, is related to? Correct answer ହବ capacity building urban cooperative bank। ତ ମିଶନ ସକ୍ଷମ ଏବେ ଆଡ୍ କରାଯାଇଛି କୋଉଠି, ଷ୍ଟାର୍ଟ କରାଯାଇଛି, ସରି, ଷ୍ଟାର୍ଟ କରାଯାଇଛି କାହା ଦ୍ୱାରା ନା RBI ଦ୍ୱାରା। ଏମିତି ଡାଇରେକ୍ଟ କ୍ୱେଶ୍ଚନ ଆସିପାରିବ କି ମିଶନ ସକ୍ଷମ କିଏ ଷ୍ଟାର୍ଟ କରିଛି? ତ କରେକ୍ଟ ଆନ୍ସର ହବ RBI ପାଇଁ। କ'ଣ ପାଇଁ ନା କାପାସିଟି ବିଲ୍ଡିଂ କରିବ ଯୋଉ ଅର୍ବାନ କୋଅପରେଟିଭ ବ୍ୟାଙ୍କସ୍ ରହିଲେ ସେମାନଙ୍କର। ଠିକ ଅଛି। ତାଙ୍କର ଅପରେସନାଲ କାପାବିଲିଟିଜକୁ ଇଏ ଏନହାନ୍ସ କରିବ। ନେକ୍ସଟ କ୍ୱେଶ୍ଚନ ଯିବା। Which of the following correctly identifies the best performing Gram Panchayat in Odisha? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମମାନଙ୍କର କ୍ୱେଶ୍ଚିନ୍ ଯେମିତି ହେଲେ ଆସିବା କଥା ଆସିବ। RIରେ ମଷ୍ଟ ବାଲା ଆସିବ। ଠିକ ଅଛି। ମେ ବି ଡିଫରେଣ୍ଟ ଟିକେ ଚେଞ୍ଜ କରି କ୍ୱେଶ୍ଚିନ୍ ମଡିଫାଇ କରି ପଚାରିପାରେ। ମେ ବି CPGL ନ ଆସିପାରେ, କାରଣ ଯେହେତୁ ରିସେଣ୍ଟ ବାଲା ହଉଛି। ଆମେ OSS CGL ଦେଖିଲେ, ସିଏ ଲାଷ୍ଟ ଇୟରର କ୍ୱେଶ୍ଚିନ୍ ଗୁଡ଼ିକ ପଚାରିଥିଲା କରେଣ୍ଟ ଆଫେୟାର୍ସ। ତ ଏଠି କରେକ୍ଟ ଆନ୍ସର ହବ ପୋଚିଲିମା, ହିଞ୍ଜିଲିକଟ ଆଉ ଗଞ୍ଜାମ। ତ ଟୋଟାଲ ଓଡ଼ିଶାରେ 30 ଡିଷ୍ଟ୍ରିକ୍ଟ ଅଛି, ସେଥିରୁ 312ଟା ବ୍ଲକ ଆଉ 6794 ଗ୍ରାମ ପଞ୍ଚାୟତ ଅଛି। ଆଉ ପୋଚିଲିମାର ସ୍କୋର ହଉଛି 83.27। ବୁଝିପାରିଲ? ଯୋଉ ଟୋଟାଲ ନଅଟା ଥିମ୍ ଅଛି, ନଅଟା ଥିମ୍ରେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ସିଲେକ୍ଟ କରାଯାଇଛି। ଓଭରାଲି ଓଡ଼ିଶାର ବେଷ୍ଟ ଗ୍ରାମ ପଞ୍ଚାୟତ ହେଲା ପୋଚିଲିମା। କିନ୍ତୁ ଯଦି ଆମେ ଦେଖିବା ଥିମ୍ ଅନୁଯାୟୀ କି, ତାହେଲେ ଥିମ୍ ଅନୁଯାୟୀ କି ନଅଟା ଥିମ୍, ନଅଟା ଗ୍ରାମ ପଞ୍ଚାୟତ, ସେଥିରୁ ଛଅଟା ଗ୍ରାମ ପଞ୍ଚାୟତ କୋଉଠି ଅଛି ନା ଗଞ୍ଜାମରେ ଅଛି। ଅଲୱେଜ ଗ୍ରାମ ପଞ୍ଚାୟତ ଯୋଉ ଡେଭଲପ ଗ୍ରାମ ପଞ୍ଚାୟତ ହେଲା ବା ଯୋଉ ଡିଫରେଣ୍ଟ ଥିମ୍ର ଗ୍ରାମ ପଞ୍ଚାୟତ ହେଲା, ସେଥିରେ ଅଲୱେଜ କିଏ ଏକ ନମ୍ବର ଥାଏ? ଗଞ୍ଜାମ ଥାଏ। ଗଞ୍ଜାମରୁ ବେଶୀ ଜଣ, ବେଶୀ ଗ୍ରାମ ପଞ୍ଚାୟତ ଥାଏ। ଜଗତସିଂହପୁର ଗୋଟେ ଅଛି ତାରା, ଆଉ ଅଲଗା I think ଗୋଟେ କେଉଁଝର ଗୋଟେ ଅଛି। ଲିଷ୍ଟ ତମେ ଦେଖିନବ। The SCO Defense Ministers meeting recently seen in news was held in? Correct answer ହବ କିର୍ଗିସ୍ତାନ, ବିସ୍କେକ୍। ଅପସନ 3 ହବ କରେକ୍ଟ ଆନ୍ସର।
ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ମିନିଷ୍ଟର ଅଫ ଡିଫେନ୍ସ ରାଜନାଥ ସିଂ ଜି ଯିଏ ଅଛନ୍ତି, ସିଏ କହିଥିଲେ କି ଏବେ ରିସେଣ୍ଟଲି ତାଙ୍କର ଯୋଉ ଅଫିସିଆଲ ଏସସିଓ ଡିଫେନ୍ସ ମିଟିଂରେ କି ଟେରୋରିଜିମର କୌଣସି ଥିଓଲୋଜି ନାହିଁ କି କୌଣସି ନେସନ ସହିତ ସେଟା ଆସୋସିଏଟେଡ ନାହିଁ, ଯୋଉଟା କି ସୋସିଆଲ ମିଡିଆରେ ବହୁତ ହି ବଜ୍ କରିଥିଲା ଆଉ ମୋଷ୍ଟଲି ପିପୁଲ ତାକୁ ନିନ୍ଦା କରିଥିଲେ। ତ ସେଥିପାଇଁ ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏସସିଓ ଡିଫେନ୍ସ ମିନିଷ୍ଟର୍ସ ମିଟିଂଟା କୋଉଠି ହେଇଥିଲା ନା କିର୍ଗିସ୍ତାନ ବିସ୍କେକରେ ହେଇଥିଲା। ଏସସିଓର କେତେଟା ମେମ୍ବର ରହୁଛି, ଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। 10ଟା ରହୁଛି। ଇଣ୍ଡିଆ କେବେ ଜଏନ୍ କଲା? ଇଣ୍ଡିଆ ଆଉ ପାକିସ୍ତାନ ୱାନ୍ ଟାଇମରେ 2017 ମସିହାରେ ଜଏନ୍ କରିଥିଲେ ଆଉ 2023 ମସିହାରେ ଇଣ୍ଡିଆ ହୋଷ୍ଟ କରିଥିଲା, ସରି, ଏସସିଓ ସମିଟ। ଲାଟେଷ୍ଟ ଜଏନି କିଏ ଅଛି? ନ୍ୟୁ ଜଏନି ଯିଏ, ସେ ଅଛି ବେଲାରୁଷ, 2024 ମସିହାରେ ଜଏନ୍ କରିଥିଲା। ବୁଝିପାରିଲ? I Hope ତମମାନେ କ୍ଲିୟର ହେଇଥିବ। ଆଉ ହେଡକ୍ୱାର୍ଟର ଅଛି ବେଜିଂରେ। Exercise Pragati, recently seen in news, will be conducted in, correct answer ଏଠି ମେଘାଳୟ, ଉମରୋଇ, ମେଘାଳୟ। ତ ଉମରୋଇ ମେଘାଳୟରେ ଏଇଟା କରାଯାଉଛି। ଏଇଟା ହଉଛି ପାର୍ଟନରସିପ କରାଯାଉଛି କାରଣ ନା ଯୋଉ ରିଜିନାଲ ଆର୍ମିଜ ଅଛନ୍ତି ସେମାନଙ୍କର ଗ୍ରୋଥ ପାଇଁ। ଫୁଲ ଫର୍ମ ହେଲା Partnership of Regional Armies for Growth and Transformation in Indian Ocean Region. Total ଏଥିରେ କେତେଟା କଣ୍ଟ୍ରି ପାର୍ଟିସିପେଟ କରୁଛନ୍ତି ପ୍ରଗତିରେ? 11ଟା କଣ୍ଟ୍ରି। ବୁଝିପାରିଲ? ଆଉ ଏଇଟା ଫର୍ଷ୍ଟ ଏଡିସନ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏ କ୍ୱେଶ୍ଚିନ୍ଟା ଆସିପାରେ। ଏଇଟା ହଉଛି ଫର୍ଷ୍ଟ ଏଡିସନ ପ୍ରଗତି exercise. The naval anti-ship missile short range recently tested by DRDO and Indian Navy is? ତ ଏବେ ଗୋଟେ recently anti-ship missile, short missile launch କରାଯାଇଛି। ତ ସେଟା କଣ ନା ସେଟା ହେଲିକପ୍ଟରରୁ ଲଞ୍ଚ କରାଯାଇଛି। ଏ ହେଲିକପ୍ଟର ଲଞ୍ଚ ଆଣ୍ଟିସିପ୍ ମିସାଇଲ, ତ ଯାହାକୁ ରିସେଣ୍ଟଲି ଏବେ DRDO launch କରିଛି। କୋଉଠୁ ନା ଚାନ୍ଦିପୁରରୁ ଲଞ୍ଚ କରିଛି। ଆଉ ଏଟାର ରେଞ୍ଜ କେତେ ରହୁଛି ନା 55 କିଲୋମିଟର ରହୁଛି। ତମକୁ ଆଗକୁ ମଧ୍ୟ ତମର OPSC ASO ଆସିବ ବୋଲି ବହୁତ ହି ବଜ୍ ଚାଲିଛି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ସେଥିପାଇଁ ଇମ୍ପୋର୍ଟାଣ୍ଟ। ତମେ ଯଦି ନୋଟିସ୍ କରିବ, 2022 ମସିହାରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିଥିଲା, I think ପ୍ରଳୟ ମିସାଇଲ ୟା ALH MK3 helicopter ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ଏ ମିସାଇଲଟା କୋଉଥିରୁ, କୋଉ ଜିନିଷରୁ ଲଞ୍ଚ କରାଯାଇଥିଲା। ତ କରେକ୍ଟ ଆନ୍ସର ସେଠି ହବ ହେଲିକପ୍ଟରରୁ। ଠିକ ଅଛି? ତମେ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଏଏସଓର ଦେଖିପାରିବ। The Vikram VT-21 project recently launched by DRDO is related to, correct answer of advanced armored platforms for infantry combat. ତ recently ଏବେ DRDO Vikram VT21 project launch କରିଛି, ଯୋଉ ସେଥିରେ ଦିଟା ଭେହିକିଲକୁ ଲଞ୍ଚ କରିଛି, advance armoured platform for infantry combat. ତ ମାନେ ସର୍ଚ୍ଚ କରି ମଧ୍ୟ ଦେଖିପାରିବ, ବହୁତ ହି କୁଲ ଲାଗୁଛି ସେଗୁଡ଼ିକ ଦେଖିଲେ। ଗୋଟେ ହେଲା ହ୍ୱିଲ୍ ବାଲା, ଦିଟା ଭ୍ୟାରିଏଣ୍ଟ ଅଛି, ଗୋଟେ ହ୍ୱିଲ୍ ବାଲା, ଗୋଟେ ହଉଛି ଚେନ୍ ବାଲା। ନେକ୍ସଟ ଯିବା। Which country has recently announced its withdrawal from OPEC? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଗୁଡ଼େ ଏକ୍ଜାମରେ ଆସିବ, ଗ୍ୟାରେଣ୍ଟେଡ ଆସିବ ଏଇଟା, କାରଣ ଏଇଟା ୱାର୍ଲଡ ଇକୋନୋମିକୁ ଆଫେକ୍ଟ କରୁଛି। ତେବେ ରିସେଣ୍ଟଲି ୟୁନାଇଟେଡ ଆରବ ଏମିରେଟ୍ସ, ଯିଏକି UAE, କଣ କରିଛି ନା ଓପେକରୁ ଓହରି ଆସିଛି ବା ଓପେକରୁ ନିଜ ମେମ୍ବରସିପରୁ ଓହରି ଆସିଛି। ତ ଟୋଟାଲ ଓପେକରେ ମେମ୍ବର 12 ଜଣ ଥିଲେ, ଏବେ ଓହରିବା ପରେ ଟୋଟାଲ ହେଇଗଲେ 11 ଜଣ। ଓପେକ୍ ଆଉ ତାପରେ ଆହୁରି ଗୋଟେ ମଧ୍ୟ ଅର୍ଗାନାଇଜେସନ କରାଯାଇଥିଲା, ଓପେକ୍ ପ୍ଲସ୍। ଓପେକ୍ ପ୍ଲସରେ ଅଛନ୍ତି ଟୋଟାଲ 11 ଜଣ ପ୍ଲସ୍ 10 ଜଣ। ଓପେକ୍ ପ୍ଲସଟାକୁ କରାଯାଇଥିଲା 2016 ମସିହାରେ। ବୁଝିପାରିଲ? କାରଣ 11 ଜଣ, କୋଉ 11 ଜଣ ନା ଯିଏ ଓପେକରେ ଅଛନ୍ତି। ଓପେକ୍ ପ୍ଲସରେ ଓପେକର 11 ଜଣ ଆଉ ଏକ୍ସଟ୍ରା 10 ଜଣ ଅଛନ୍ତି, ଯୋଉଥିରେ ରଷିଆର ମଧ୍ୟ ଅଛି। ଠିକ ଅଛି? ତ ଏଇଟା ୱାର୍ଲଡ ଇକୋନୋମିକୁ କେମିତି ଆଫେକ୍ଟ କରିବ, ସର୍ଟରେ ମୁଁ କହିବି। ଓପେକ୍ କଣ କରେ ନା ତେଲ ପ୍ରଡ୍ୟୁସ କରିବାର ଯୋଉ ଲିମିଟଟା, ସେଥିରେ ଗୋଟେ ସେ ଲିମିଟ ଲଗେଇଥାଏ। ସାଉଦି ଆରେବିଆ ଚାହେଁ କି ଓପେକରେ ସାଉଦି ଆରେବିଆ ଆଉ UAE ଦିଟା ହିଁ ମେନ୍ କଣ୍ଟ୍ରି ଯିଏମାନେ ତେଲକୁ କଣ୍ଟ୍ରୋଲ କରୁଥାନ୍ତି। ସାଉଦି ଆରେବିଆ ଚାହେଁ କି ସିଏ ହଉଛି ଅଏଲଟା କମ୍ ପ୍ରଡ୍ୟୁସ ହଉ ଆଉ ଲୋକଙ୍କ ପାଖକୁ କମ୍ ଯାଉ, ସେମିତି ହେଲେ ଡିମାଣ୍ଡ ଅଧିକା ରହିବ ଆଉ ପ୍ରାଇସଟା ମଧ୍ୟ ହାଇ ରହିବ। ବୁଝିପାରିଲ? ଯେହେତୁ UAE ଏଥିରୁ ପଳେଇ ଆସୁଛି, ଏଇଟା ଏବେ ତ ଦେଖାଯିବନି, କାରଣ ଏବେ ବ୍ଲକେଡ୍ ଲାଗିଛି। ଯେତେବେଳେ ଖୋଲିଯିବ ଷ୍ଟ୍ରେଟ୍ ଅଫ୍ ହରମୁଜ, ତାପରେ ଏଇ ଜିନିଷଟା ଆଫେକ୍ଟ କରିବ। UAE ଚାହେଁ କି ବହୁତ ଗୁଡ଼ିଏ ପ୍ରଡକ୍ସନ ହଉ ଆଉ ବହୁତ ସେଲିଂ ମଧ୍ୟ କରୁ। ତ ସର୍ଟରେ ଏଇଟା। ଆଉ ଓପେକର ହେଡକ୍ୱାର୍ଟର କୋଉଠି ଅଛି? ଭିଏନାରେ ଅଛି, Austria, Vienna. A fossil bed recently discovered in Thoothukudi, Tamil Nadu belongs to which geological period? Correct answer ହବ ହୋଲୋସିନ୍। ତ ହୋଲୋସିନ୍ ପିରିୟଡର ଗୋଟେ ଫୋସିଲ ବେଡ୍ ରିସେଣ୍ଟଲି ଡିସ୍କଭର କରାଯାଇଛି। କୋଉଠି ନା ତାମିଲନାଡୁରେ। ଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ, କୋଉଠି ଡିସ୍କଭର କରାଯାଇଛି। ତ ହୋଲୋସିନ୍ର ପିରିୟଡ଼ କୋଉଟା ନା 12,000 ବର୍ଷ ପୂର୍ବରୁ, 12,000ରୁ 11,500 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା ହୋଲୋସିନ୍। ଏଟା କଣ୍ଟିନ୍ୟୁ ଚାଲିଛି। The term cyborg botany refers to? Correct answer ହବ a cybernetic organism integrating biological and electronic components. ତ ରିସେଣ୍ଟଲି ଏଟା ନ୍ୟୁଜରେ ଥିଲା। ଆଉ ଯୋଉ ନାନୋ ୱେୟାର ଗୋଟେ ଅଛି, ନାନୋ ୱେୟାର ଆଉ ଇଲେକ୍ଟ୍ରୋନିକ ଟ୍ରାଞ୍ଜିଷ୍ଟରକୁ ଅର୍ଗାନିଜିମ୍ ଭିତରେ ଆଡ୍ କରାଯିବ ଆଉ ସାଇବର ବଟାନି ସେଟା ତାକୁ କୁହାଯାଉଛି। ଠିକ ଅଛି, ବେଶୀ ଭିତରକୁ ଯିବାର ନାହିଁ। ମେ ବି ଡାଇରେକ୍ଟ ଗୋଟେ ଟର୍ମ ଆସିପାରେ ତମମାନଙ୍କ OSSC ବା OSSSC ଏକ୍ଜାମରେ। India recently signed a FTA with which country in April? In April ଟା ମାର୍କ କରୁଛି। କରେକ୍ଟ ଆନ୍ସର ଏଠି ହବ ନ୍ୟୁଜିଲାଣ୍ଡ। କାରଣ ଅଲରେଡି ଆମେ ଦେଖିଲେ ମଦର ଅଫ୍ ଅଲ୍ ଡିଲ୍ସ ବା FTA ଯୋଉ ସାଇନ୍ କରାଯାଇଥିଲା ୟୁରୋପିଆନ ୟୁନିୟନ ସହିତ ଜାନୁଆରୀ ମାସରେ, ତା ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ତ ଏଇ କ୍ୱେଶ୍ଚିନ୍ଟା ତମର CPGL ହେଲା ବା RI ରେ ହେଲା, ଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ନହେଲେ OPSC ଏସ୍ର ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। The Bnei Menashe community recently seen in news primarily belongs to which region of India? Correct answer ହବ ମିଜୋରାମ ଆଉ ମଣିପୁର। ତ ଏଇ ଯୋଉ କମ୍ୟୁନିଟି ହେଲା, ଏ କମ୍ୟୁନିଟି ନର୍ମାଲି କୁହାଯାଉଛି କି ଇଏ ହଉଛି ଇସ୍ରାଏଲର ଯୋଉ ଲଷ୍ଟ ଟ୍ରାଇବ୍ସ ଥିଲେ, ତା ଭିତରୁ ଇଏ ଗୋଟେ ୱାନ୍ ଅଫ the ଇସ୍ରାଏଲର 10ଟା ଟ୍ରାଇବ୍ସ ଯୋଉମାନେ ଲଷ୍ଟ ହେଇଗଲେ, ସେ ଟାଇମରେ ସେମାନଙ୍କର ଯାହା ବି ଇସ୍ୟୁ ଥିଲା, ସେଥିପାଇଁ ସେମାନେ ଲଷ୍ଟ ହେଇଗଲେ। ତ ଇଏ କୁହାଯାଉଛି ବନେଇ ମେନାସେ କମ୍ୟୁନିଟି ହଉଛି ତାଙ୍କର ଗୋଟେ ଲଷ୍ଟ ଟ୍ରାଇବ୍। ଏବେ ରିସେଣ୍ଟଲି ଇସ୍ରାଏଲ ଲଞ୍ଚ କରିଛି ଗୋଟେ operation, Operation Wing of Dawn. A question ମଧ୍ୟ ଆସିପାରେ, ୱିଙ୍ଗ ଅଫ ଡନ୍, ଯୋଉଥିରେ ତ ବନେ ମେନାସେ କମ୍ୟୁନିଟି ପିପୁଲ ଗୁଡାଙ୍କୁ ଏୟାରଲିଫ୍ଟ କରାଯିବ ଇଣ୍ଡିଆରୁ ଇସ୍ରାଏଲକୁ। ଟୋଟାଲ 10,000 ଲୋକଙ୍କୁ ସେ ସିଫ୍ଟ କରେଇବ। ବୁଝିପାରିଲ? ଏବେ ରିସେଣ୍ଟଲି 240 ଲୋକଙ୍କୁ, ମୋଷ୍ଟଲି ପିଲାମାନେ ବି ଅଛନ୍ତି ସେଥିରେ, ଚାଇଲ୍ଡ ମାନେ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ସିଫ୍ଟ କରାଯାଇଛି। କୋଉଠିକି ନା ଇସ୍ରାଏଲକୁ। What is the primary purpose of Abhilekh Patal portal? ତ କରେକ୍ଟ ଆନ୍ସର ହବ online, to provide online access to India's historical archival records. ତ ଇଣ୍ଡିଆର ଯାହା ବି ହିଷ୍ଟୋରିକାଲ ଆର୍କାଇଭାଲ ରେକର୍ଡସ ହେଲା, ତମମାନେ ଅଭିଲେଖ ପଟଲ ପୋର୍ଟାଲ ଥ୍ରୁରେ ତମମାନେ ଚେକ୍ କରିପାରିବ। ଆଉ ଏଇଟା କିଏ ଇନିସିଏଟିଭ ଷ୍ଟାର୍ଟ କରିଛି? ନ୍ୟାସନାଲ ଆର୍କାଇଭ୍ସ ଅଫ ଇଣ୍ଡିଆ, ଯାହାର ହେଡକ୍ୱାର୍ଟର କୋଉଠି ଅଛି ନା କୋଲକାତାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Jordan recently became the dash country to sign the Artemis Accords. Correct answer ହବ 63rd. ତ ଲାଟେଷ୍ଟ ଦିଟା କଣ୍ଟ୍ରି ମୁଁ ଅଲରେଡି ଟେଲିଗ୍ରାମରେ ମଧ୍ୟ ଏଇଟା ସେୟାର କରିଥିଲି। 62 ହେଲା ଲାଟଭିଆ, ଯିଏ ଏବେ ରିସେଣ୍ଟଲି ଜଏନ୍ କରିଛି ଆର୍ଟେମିସ୍ ଆକର୍ଡକୁ। ଦେନ୍ ତା ପରେ ପରେ ରିସେଣ୍ଟଲି ଜଏନ୍ କରିଛି ଜୋର୍ଡାନ, 63। ଇଣ୍ଡିଆ ଅଲରେଡି ଗୋଟେ ଏଥିରେ ସିଗ୍ନେଟରୀ ଅଛି। ଠିକ ଅଛି, ଯଦି ତମେ ଜାଣିନଥିବ ଜାଣ, ଇଣ୍ଡିଆ ଅଲରେଡି ଏଥିରେ ସିଗ୍ନେଟରୀ ଅଛି। ଆର୍ଟେମିସ୍ ମିଶନ ହେଲା କି ମୁନ୍କୁ ହ୍ୟୁମାନ୍ସ ସେଣ୍ଡ କରିବା। ତାର ତିନିଟା କି ସରି, ଚାରିଟା ଷ୍ଟେଜ ଅଛି ତାର, ତିନିଟା ନୁହଁ, ଚାରିଟା ଷ୍ଟେଜ ଅଛି। ବୁଝିପାରିଲ? ଯେହେତୁ ଚାଇନା ଡୋମିନାଣ୍ଟ କରୁଛି ସ୍ପେସ୍ ସେକ୍ଟରରେ, ତାକୁ କାଉଣ୍ଟର କରିବା ପାଇଁ ଏ ଜିନିଷଟାକୁ ଷ୍ଟାର୍ଟ କରାଯାଇଛି ନାସା ତରଫରୁ। ଆଉ ସିଭିଲିଆନ ୟୁଜ୍ ପାଇଁ, ମିଲିଟାରୀ ୟୁଜ୍ ପାଇଁ ନୁହଁ। ଠିକ ଅଛି। Malaria is caused by which of the following? Correct answer ହେବ ପ୍ଲାସ୍ମୋଡିୟମ ପାରାସାଇଟ୍। ତ ଫିମେଲ ଆନୋଫିଲିସ୍ ମସ୍କିଟୋ ଯେତେବେଳେ ତମମାନଙ୍କୁ ବାଇଟ୍ କରୁଛି, ସେ ଇନଫେକ୍ଟେଡ ଥିବ, ତମମାନଙ୍କୁ ମଧ୍ୟ ସେଥିରେ ଇନଫେକ୍ଟ କରେଇବ। Claude Mythos, recently seen in news, is developed by which company? Correct answer ହବ ଆନ୍ଥ୍ରୋପିକ୍। ଅଲରେଡି ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିଛେ OSSC CGL ର, ଯୋଉଟା କି AI ଉପରେ ଆସିଥିଲା, ଡିପ୍ ସିକ୍। ତ କ୍ଲଡ ମିଥୋସ୍ ଏବେ ରିସେଣ୍ଟଲି ବହୁତ ହି ବଜ୍ କରିଛି। ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟ, ଟେକ୍ନୋଲୋଜିକାଲ ଇଣ୍ଡଷ୍ଟ୍ରିଜରେ ବହୁତ ବଡ଼ ଗୋଟେ ରିଭଲ୍ୟୁସନ ଆସୁଛି ଆଉ ବହୁତ ସାରା ଲେ ଅଫ୍ସ ମଧ୍ୟ ହଉଛି। ପ୍ରାଇଭେଟ ସେକ୍ଟରରେ ବହୁତ ସାରା ଲେ ଅଫ୍ସ ହଉଛି ଡ୍ୟୁ ଟୁ କ୍ଲଡ ମିଥୋସ୍। ଆଉ ଫାଇନାନ୍ସ ମିନିଷ୍ଟ୍ରି ମଧ୍ୟ ଏଇ ଜିନିଷଟିକୁ କ'ଣ ତାର ଇଫେକ୍ଟ ପଡ଼ିବ, କେତେ ଆଫେକ୍ଟ କରିବ, ସେସବୁ ବିଷୟରେ ଗୋଟେ କମିଟି ମଧ୍ୟ ତିଆରି କରିଛନ୍ତି ୟୁନିୟନ ଫାଇନାନ୍ସ ମିନିଷ୍ଟ୍ରି। ତ ୟାକୁ କିଏ କରୁଛି ନା ଆନ୍ଥ୍ରୋପିକ୍। ଆଉ ଚାଇନାର ସେମିତି ଗୋଟେ ଅଛି, ଚାଇନାର ସିମିଲାର ଭର୍ଜନ ଗୋଟେ ଅଛି, ଚାଇନାର ଅଛି କି ହୋ 360। The Reserve Bank of India has cancelled the banking license of, correct answer ହବ Paytm Payments Bank Limited. Recently ଆର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। Odisha is the dash largest producer of Kendu leaves in India. Already OSSSC ର I think SSD ରେ ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟଲି ଆସିଥିଲା ଗୋଟେ ସିଫ୍ଟରେ। ତ କରେକ୍ଟ ଆନ୍ସର ଏଠି ହବ ଥର୍ଡ।
ଯେଉଁମାନେ ଏଇ ଫର୍ଷ୍ଟ ଭାବୁଥିବ, ଫର୍ଷ୍ଟ ନୁହଁ, ଥାର୍ଡ। ଫର୍ଷ୍ଟ ହେଉଛି ମଧ୍ୟପ୍ରଦେଶ, ଦେନ୍ ଆସିବ ଛତିଶଗଡ଼, ଦେନ୍ ଆସିବ ଓଡ଼ିଶା। ଆଉ ଏଇଟା ମାଇନର ଫରେଷ୍ଟ ପ୍ରଡ୍ୟୁସରେ ଯାଉଛି, ବୁଝିପାରିଲ? ନାରିଥ ଏଆଇ ବା Narcotics Analysis and RAG based Investigation Tool, recently seen in news, has been launched by dash police. Correct answer ହେବ ଗୁଜରାଟ ପୁଲିସ। ତ ଗୁଜରାଟ ପୁଲିସ ଇଣ୍ଡିଆରେ ଫର୍ଷ୍ଟ ଷ୍ଟେଟ୍ ପୁଲିସ ଯିଏକି ଗୋଟେ ଏଆଇ ଲଞ୍ଚ କରିଛି। କୋଉଥିପାଇଁ ନା ନାର୍କୋଟିକ୍ ଆନାଲିସିସ୍ ପାଇଁ, ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା। The Online Gaming Authority of India, recently constituted by the government, will consist of how many members? Correct answer ହେବ 6 members. ତ ରିସେଣ୍ଟଲି ଏବେ ଗଭର୍ଣ୍ଣମେଣ୍ଟ କହିଛି କି ଯୋଉ ବେଟିଂ ଆପ୍ସ ହେଲା, ଯୋଉଗୁଡ଼ିକ ବେଟିଂ ଗେମ୍ସ କହିକି ତାକୁ କହୁଛନ୍ତି କି ସେଗୁଡ଼ିକ ସ୍କିଲ୍, ତା ଦେହରେ ମନି ଇନଭେଷ୍ଟ କର, ଯେମିତିକି I think Dream 11 or Circle 11, ସେମିତି ଯେ ସେଇ ଟାଇପ୍ର ଯାହା ବି ରହିଲା। ତ ଏସବୁ ଆପ୍ ଗୁଡ଼ିକ ବହୁତ ଗୁଡ଼ାଏ ଲୋକ ଏଥିରେ ମଧ୍ୟ ପଇସା ହରଉଛନ୍ତି, ବହୁତ ଲକ୍ଷ ଲକ୍ଷ ଟଙ୍କା ହରଉଛନ୍ତି। ତାର କାଉଣ୍ଟର କରିବା ପାଇଁ Online Gaming Authority of India ତିଆରି କରାଯାଇଛି ଆଉ ତାର ଟୋଟାଲ ମେମ୍ବର ରହିବେ 6। DIVEX 2026, in which INS Nirakshak is participating, is a joint exercise between India and, correct answer ଏଠି ହେବ ଶ୍ରୀଲଙ୍କା। ତ ଇଣ୍ଡିଆ ଶ୍ରୀଲଙ୍କା ଏବେ ଗୋଟେ ଏକ୍ସରସାଇଜ କରିଛନ୍ତି, ଯୋଉଟା ନାଁ ହେଲା ଡାଇଭେକ୍ସ 2026। ଏଥିରେ ଆଇଏନ୍ଏସ୍ ନିରୀକ୍ଷକ ପାର୍ଟିସିପେଟ୍ କରିଛି। ଅଲରେଡି ଆମେ ସିଜିଏଲ୍ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦେଖିଥିଲେ କି I think ସ୍ଲାଇନେକ୍ସ ଅର୍, ଓକେ, ମୁଁ ଭୁଲିଗଲିଣି, ଗୋଟେ ମିଲିଟାରୀ ଏକ୍ସରସାଇଜ ଆସିଥିଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ତମମାନଙ୍କୁ ମିଲିଟାରୀ ଏକ୍ସରସାଇଜର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି ତା ଏକ୍ଜାମର ୱାନ୍ ୱିକ୍ ପୂର୍ବରୁ କି ଏଟାକୁ ମଧ୍ୟ କମ୍ପ୍ଲିଟ୍ କରିନିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଥିରୁ ମଧ୍ୟ ଗୋଟେ ଆସିପାରିବ। ତମମାନେ ସିପିଜିଏଲ୍ ଯେଉଁମାନେ ଦଉଥିବ, ସେମାନେ ମଧ୍ୟ ଏଇଟା ଗୋଟେ କମ୍ପ୍ଲିଟ୍ କରିନିଅ, କାରଣ ମିଲିଟାରୀ ଏକ୍ସରସାଇଜ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଯାଏ। ତ 10-15 ମିନିଟ୍ ଦେଇକି ସେ ଭିଡ଼ିଓଟି ଦେଖିନିଅ ଆଉ ଗୋଟେ ମାର୍କ ସିକ୍ୟୁର କରିନିଅ। Atal Pension Yojana was launched in which year? ତ କରେକ୍ଟ ଆନ୍ସର ଏଠି ହେବ 2015। ତ 2015 ମସିହାରେ ଅଟଳ ପେନସନ ଯୋଜନା ଆନାଉନ୍ସ କରାଯାଇଥିଲା ବା ଲଞ୍ଚ କରାଯାଇଥିଲା। ଏଥିରେ ତମକୁ ମନ୍ଥଲି ତମକୁ 1000ରୁ 5000 ରୁପିଜ ମିଳିବ ଆଫ୍ଟର 60 ଇୟର୍ସ। ଆଉ 18ରୁ 40 ବର୍ଷ ବୟସ ହେଇଥିଲେ ତମମାନେ ଇଏ ସ୍କିମ୍ରେ ବା ଅଟଳ ପେନସନ ଯୋଜନାରେ ପାର୍ଟିସିପେଟ୍ କରିପାରିବ, ବୁଝିପାରିଲ? Which ministry recently received the AI enabled satellite imaging system Pragyan? ତ ଏବେ କୋଉ ମିନିଷ୍ଟ୍ରି କି ପ୍ରଜ୍ଞା ମିଳିଛି? ତ କରେକ୍ଟ ଆନ୍ସର ହେବ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ। ପ୍ରଜ୍ଞା ଯିଏକି ଗୋଟେ AI enabled satellite imaging system. Got it? Very important. With the addition of Shekha Jheel Bird Sanctuary, the total number of Ramsar sites in India has become, correct answer ହେବ 99। ତ ଶେଖା ଝିଲ କୋଉଠି ଅଛି? ୟୁପିରେ ଅଛି। ଆଉ ସେ ହଉଛି 99th ଆମର ରାମସାର ସାଇଟ୍, ବୁଝିପାରିଲ? ନେକ୍ସଟକୁ ଆମେ ଯିବା। India's first advanced 3D chip packaging unit, recently in news, is being set up in, correct answer ହବ ଭୁବନେଶ୍ୱର। ତମେମାନେ ଦେଖିଥିବ, ନ୍ୟୁଜରେ ବହୁତ ହି ବଜ୍ କରିଥିଲା ଏଇଟା। ଏଇଟା ଟୋଟାଲ ପ୍ରୋଜେକ୍ଟ ହେଲା 1934 CR, ବୁଝିପାରିଲ? Biswa Sutra, Weaves of India for the World initiative has been launched by which ministry? Correct answer ହବ ମିନିଷ୍ଟ୍ରି ଅଫ ଟେକ୍ସଟାଇଲ। ଅଲରେଡି ଆମେ ଗୋଟେ ସ୍କିମ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଦେଖିଥିଲେ, ଅମ୍ଲାନ ସ୍କିମ୍ ଉପରେ ଓଡ଼ିଶାର। ଏଠି କରେକ୍ଟ ଆନ୍ସର ହବ ମିନିଷ୍ଟ୍ରି ଅଫ ଟେକ୍ସଟାଇଲ, ବିଶ୍ୱ ସୂତ୍ର। Who became the incoming Prime Minister of Hungary after leading the Tisza Party? ତ ହଙ୍ଗେରୀରେ ଏବେ ରିସେଣ୍ଟଲି ଇଲେକ୍ସନ ହେଇଥିଲା ଏପ୍ରିଲ ମାସରେ, ଆଉ ତାର ନୂଆ ପ୍ରାଇମ ମିନିଷ୍ଟର କିଏ ହେଇଛନ୍ତି ଆଫ୍ଟର 16 ଇୟର୍ସ? କିଏ ନା ପିଟର ମାଗ୍ୟାର। ତ ଭିକ୍ଟର ଓରବାନ, ଯିଏକି 1 ନମ୍ବର ଅଛନ୍ତି, ଭିକ୍ଟର ଓରବାନ, ସେ 16 ଇୟର୍ସରୁ ପ୍ରାଇମ ମିନିଷ୍ଟର ଅଛନ୍ତି। ଏବେ ରିସେଣ୍ଟଲି ତାଙ୍କର ପାର୍ଟି ଚେଞ୍ଜ ହେଇଛି, ପିଟର ମାଗ୍ୟାର ଜିତିଛନ୍ତି ଏପ୍ରିଲ ମାସର election. Meena Muthiah, who recently passed away, was known for her contribution in which field? Correct answer ହବ education and philanthropy. Now ଏଥିରୁ ମୁଁ ଗୋଟେ ଜିନିଷ କହିଯାଉଛି, ଓବିଟୁଆରେ ଗୋଟେ ଭିଡ଼ିଓ ଅଛି, ଓବିଟୁଆରୀ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିନଥିଲା OSSC CGL। OSSC CGL ଟିକେ ମଡିଫାଏ କରିକି ପଚାରିଥିଲା କି ଯୋଉ ଓବିଟୁଆରୀ ହେଇଥିଲା ସେ କୋଉ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି, ବୁଝିପାରିଲ? ତ ତମମାନଙ୍କର କାମ ଏଇଟା ହେଲା, ତମମାନେ ଓବିଟୁଆରୀ ଯୋଉ ଭିଡ଼ିଓଟା ଅଛି OSSC CGL ପାଇଁ, CPGL ଯୋଉମାନେ ଦଉଛ ସେଟାକୁ ମଧ୍ୟ ଦେଖିନିଅ। The 16th edition of exercise Vajra Prahar was conducted at, correct answer ହବ ବକଲୋ, ହିମାଚଳ ପ୍ରଦେଶ। ତ ଏଟା 16 ନମ୍ବର ଏଡିସନ ହେଲା ବକଲୋ, ହିମାଚଳ ପ୍ରଦେଶରେ ବଜ୍ର ପ୍ରହାର। ବଜ୍ର ପ୍ରହାର କାହା କାହା ଭିତରେ ହଉଛି? ଇଣ୍ଡିଆ ଆଉ USA ଭିତରେ ହଉଛି। What are the mascots of Census 2027? Correct answer ହବ Pragati and Vikas. According to the 2025 IQAir World Air Quality Report, India ranked dash among the most polluted countries in the world. ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ସିକ୍ସଥ ଅଛି, ବୁଝିପାରିଲ? ତ ମୋଷ୍ଟ ପଲ୍ୟୁଟେଡ୍ ଭିତରେ ଇଣ୍ଡିଆର ର୍ୟାଙ୍କ ଆସୁଛି sixth. Which city was reported as the most polluted city in the world in 2025? Correct answer ହବ ଲୋନି। ଲୋନି ଯିଏକି ଗାଜିଆବାଦ ୟୁପିରେ ଅଛି, ସେ ହେଉଛି most polluted city in the world. Which country was the most polluted in the world? Correct answer ଏଠି ହବ ପାକିସ୍ତାନ। ତ ପାକିସ୍ତାନ ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରି, ତା ସହିତ ଗ୍ଲୋବାଲ ଟେରରିଜିମ ଇଣ୍ଡେକ୍ସରେ ମଧ୍ୟ ଫାର୍ଷ୍ଟ ର୍ୟାଙ୍କ ହେଉଛି କାହାର? ପାକିସ୍ତାନର। According to SIPRI 2026, India is the largest arms importer in the world. ତ ଇଣ୍ଡିଆ ହେଉଛି second largest arms importer in the world. Correct answer ହବ ସେକେଣ୍ଡ। ଇଣ୍ଡିଆ ଯଦି ସେକେଣ୍ଡ ହେଲା, ତା ଫାର୍ଷ୍ଟ କିଏ ଅଛି? ୟୁକ୍ରେନ ଅଛି, କାରଣ ସେଠି ଯୁଦ୍ଧ ଚାଲିଛି। Vietnam recently signed a deal with which country to build the Ninh Thuan 1 nuclear power plant? Correct answer ହବ ରଷିଆ। ତ ରଷିଆ ସହିତ ଏବେ ରିସେଣ୍ଟଲି ଭିଏତନାମ ଏଗ୍ରିମେଣ୍ଟ କରିଛି, ଯୋଉଥିରେ କି ଗୋଟେ ନୂଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କନଷ୍ଟ୍ରକ୍ସନ କରିବ। Internationale Tourismusbörse 2026, where India participated, was held in? The correct answer ହବ ବର୍ଲିନ, ଜର୍ମାନୀ। ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ ସମିଟ ହେଇଥିଲା, ଯୋଉଟା କି ବର୍ଲିନରେ ହେଇଥିଲା, ବର୍ଲିନ ଜର୍ମାନୀରେ ହେଇଥିଲା। ଇଣ୍ଡିଆରୁ ବହୁତ ବଡ଼ ଗୋଟେ ଡେଲିଗେସନ ସେଠି ଟ୍ରାଭେଲ କରିଥିଲା ବା ପାର୍ଟିସିପେଟ କରିଥିଲା। Who became the first woman chief superintendent of a functional nuclear power plant in India? Correct answer ହବ RM Nachamai. ତ ସିଏ ହେଇଛନ୍ତି ଏବେ କାଇଗା ପାୱାର ପ୍ଲାଣ୍ଟ କର୍ଣ୍ଣାଟକାରେ ଅଛି, ସେଠିକାର ହେଡ୍ ହେଇଛନ୍ତି ସେ, ବୁଝିପାରିଲ? Who has recently taken over as the Director General of Naval Armament? Correct answer ହବ BP Singh. TK Oommen recently passed away was associated with which field? Correct answer ହବ sociology. ତ ଇଏ ଥିଲା ତମର 40 questions. I Hope ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ସବସ୍କ୍ରାଇବ କରିନିଅ ଆଉ ବେଲ୍ ଆଇକନକୁ ମଧ୍ୟ ଦବେଇ ନିଅ, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ ତମମାନଙ୍କୁ ଇଜିଲି ଆଭେଲେବଲ ହେଇପାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ମଧ୍ୟ ଭୁଲ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।